ଆଜି ସନ୍ଧ୍ୟାରେ ବିଜେଡିର ନିର୍ବାଚନୀ ଇସ୍ତାହାର ଆସିବ। ବିଜେଡିର ପ୍ରଚାର ସଭାରେ ଏ ଘୋଷଣା କରିଛନ୍ତି ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ। ଓଡ଼ିଶାବାସୀଙ୍କୁ ବିଜେଡିର ନିର୍ବାଚନୀ ଇସ୍ତାହାର ପସନ୍ଦ ଆସିବ। ପ୍ରତ୍ୟେକ ଘରର ଲୋକଙ୍କୁ ବିଜେଡି ମ୍ୟାନିଫେଷ୍ଟୋ ବହୁତ ପସନ୍ଦ ଆସିବ। ନବୀନ ବାବୁ ମ୍ୟାନିଫେଷ୍ଟୋରେ ଯାହା କୁହନ୍ତି ତାହା କରନ୍ତି। ନିର୍ବାଚନ ଇସ୍ତାହାର ଘରେ ଘରେ ପହଞ୍ଚାଇବାକୁ ଅପିଲ କରିଛନ୍ତି। ଓଡ଼ିଶାବାସୀଙ୍କୁ ବିଜେପିର ଇସ୍ତାହାର ପସନ୍ଦ ଆସିନାହିଁ ଏବଂ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜେଡିର 90% ଷ୍ଟ୍ରାଇକ୍ ରେଟ୍ ରହିବ। ଚୋର ପ୍ରାର୍ଥୀମାନଙ୍କୁ ମୁହଁତୋଡ଼ ଜବାବ ଦେବାକୁ ଅପିଲ କରିଛନ୍ତି ପାଣ୍ଡିଆନ। 24 ବର୍ଷ ହେଲା ବିଜେପି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିପାରୁନାହିଁ। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କଲେ ସିଟ୍ ସଂଖ୍ୟା 10% ତଳକୁ ଖସିଯିବ ବୋଲି କହିଛନ୍ତି।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ମଜବୁତ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆହୁରି ଗୋଟେ କଥା ମୁଁ କହିବି, ଆଜି ସନ୍ଧ୍ୟା ବେଳେ 7ଟା ବେଳେ କି 7:30 ବେଳେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ଘୋଷଣା କରିବେ। ବିଜୁ ଜନତା ଦଳର ମ୍ୟାନିଫେଷ୍ଟୋ ପ୍ରତ୍ୟେକ ଘରେ ହସ ଫୁଟେଇବ। ଏ ମ୍ୟାନିଫେଷ୍ଟୋ ପ୍ରତ୍ୟେକ ଘରେ ହସ ଫୁଟେଇବ। ଏ ବିରୋଧୀ ଦଳର ହସଟାକୁ ପରମାନେଣ୍ଟଲି ବନ୍ଦ କରିଦେବ। ସେ ତାଙ୍କର ଆହୁରି ହସ ବାହାରିବ ନାହିଁ। ଇଲେକ୍ସନ ପର୍ଯ୍ୟନ୍ତ ସେ କିଛି ମୁହଁ ଖୋଲି ପାରିବେ ନାହିଁ। ବିଜେପି ବି ମ୍ୟାନିଫେଷ୍ଟୋ ଦେଇଛନ୍ତି, କଂଗ୍ରେସ ବି ମ୍ୟାନିଫେଷ୍ଟୋ ଦେଇଛନ୍ତି। 2014, 2019 ସବୁ ଟାଇମରେ ବିଜେପି ମ୍ୟାନିଫେଷ୍ଟୋ ଦେଲେ, କହିଲେ ହଜାର ହଜାର ରୋଜଗାର ଆମେ କରିବୁ, ଦରଦାମ କମ କରିବୁ। ପେଟ୍ରୋଲ ଦାମ କମ ହେଲା କି? ଏଲପିଜି ସିଲିଣ୍ଡର ଦାମ କମ ହେଲା କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଥିରୁ ଅଧିକ କାମ କରିକି ଦେଖାନ୍ତି ସବୁବେଳେ। ଆଜି ଯୋ ବି ମ୍ୟାନିଫେଷ୍ଟୋ ଆସିବ, ଏଇଠି ବେଗୁନିଆ ବୋଲଗଡ଼ରେ ଦିୱାଲି ବନେଇବେ ଆପଣମାନେ। ମୁଁ ଏବେ କହିକି ରଖୁଛି, ଆପଣ ଦେଖିବେ ସମସ୍ତଙ୍କର ମୁହଁରେ ହସ ଫୁଟେଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇକି 24 ଘଣ୍ଟା ଆପଣମାନଙ୍କ ପାଇଁ କାମ କରୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। 5 ବର୍ଷକୁ ଥରେ ଆମକୁ ଗୋଟେ ସୁଯୋଗ ମିଳୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ ଦେବା ଲାଗି। ଆପଣମାନେ ଜୋରଦାର ଆଶୀର୍ବାଦ କରନ୍ତୁ। ଆଜି ଏ ବର୍ଷାରେ ବି ଆପଣମାନେ ଆସିଛନ୍ତି, ଖରାରେ ବି ଆସିଛନ୍ତି। 25 ତାରିଖରେ ଖରା ହେଇପାରେ, ବର୍ଷା ହେଇପାରେ, ଆପଣମାନେ ଆସିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ, ଶଙ୍ଖ ଚିହ୍ନରେ।
ଅଧିକ ସୂଚନା ପାଇଁ ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଛନ୍ତି। ପ୍ରୀତିକାନ୍ତ, ବିଜେଡିର ମ୍ୟାନିଫେଷ୍ଟୋ ଏଥର କେମିତି ହେବ? ଘରେ ଘରେ ପହଞ୍ଚାଇବାକୁ ମଧ୍ୟ ଅପିଲ କରାଯାଇଛି। ସମସ୍ତଙ୍କ ପସନ୍ଦ ଆସିବ ବୋଲି କୁହାଯାଇଛି, ପାଣ୍ଡିଆନ କହିଛନ୍ତି, ଏବଂ ବିଜେଡି ମ୍ୟାନିଫେଷ୍ଟୋ ସମସ୍ତଙ୍କୁ ଖୁସି ଦେବ ଏବଂ ସମସ୍ତଙ୍କ ପାଇଁ ଗୋଟିଏ ହସ ଆଣିବ ବୋଲି କହିଛନ୍ତି।
ରାଧେଶ୍ୟାମ, ମୁଁ ବର୍ତ୍ତମାନ ଶଙ୍ଖ ଭବନରେ ଅଛି। ଶଙ୍ଖ ଭବନରେ ମାହୋଲଟା ଦେଖନ୍ତୁ। ଏ ଯେଉଁ ନିର୍ବାଚନୀ ଇସ୍ତାହାର ବର୍ତ୍ତମାନ ନବୀନ ବାବୁ ଜାରି କରିବେ, ସେଥିପାଇଁ ମାହୋଲ ପୁରାପୁରି ଉତ୍ସାହିତ ମାହୋଲ। ଦଳର ଯେଉଁମାନେ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ଯେଉଁମାନେ ଇସ୍ତାହାର କମିଟିରେ ଯେଉଁମାନେ ମେମ୍ବର ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚୁଛନ୍ତି। ଅର୍ଥାତ୍ ଯେଉଁ କଥା ଆଜି ଯଦି ଆପଣ ଦେଖିବେ, ବିଭିନ୍ନ ନିର୍ବାଚନୀ ସଭାରେ କାର୍ତ୍ତିକ ପାଣ୍ଡିଆନ, ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର, ଯେଉଁ କଥା କହୁଛନ୍ତି ଯେ କିଛି ଚକିତ କଲା ଭଳି ନିଷ୍ପତ୍ତି ଆସିବ, ସେଇଆକୁ ଅପେକ୍ଷା କରାଯାଇଛି। କାରଣ ଶଙ୍ଖ ଭବନରେ ବର୍ତ୍ତମାନ ନେତାମାନଙ୍କର ଗହଳି ଲାଗିଛି। ଜଣଙ୍କ ପରେ ଜଣେ ନେତା ଆସିକି ପହଞ୍ଚୁଛନ୍ତି। କିଛି ସମୟ ପରେ ଅନ୍ୟ ଯେଉଁମାନେ ବରିଷ୍ଠ ନେତାମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିବେ ରାଧେଶ୍ୟାମ। କିନ୍ତୁ କ'ଣ ଆସିବ, ଆଜି ଯେଉଁ ମ୍ୟାନିଫେଷ୍ଟୋ ଜାରି କରିବ ବିଜେଡି, ସେଥିରେ କ'ଣ ଆସିବ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି, ରାଜ୍ୟବାସୀ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ଅଲରେଡ଼ି କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ସେମାନେ ତାଙ୍କର ମ୍ୟାନିଫେଷ୍ଟୋ ଜାରି କରିସାରିଛନ୍ତି। ତ ଏଥର ଚକିତ କଲା ଭଳି କେଉଁ ନିଷ୍ପତ୍ତି ଆସୁଛି, କ'ଣ ବିଜୁ ଜନତା ଦଳ ତାଙ୍କର ମ୍ୟାନିଫେଷ୍ଟୋରେ ରାଜ୍ୟବାସୀଙ୍କୁ ଦେଉଛନ୍ତି, ପ୍ରମିଜେସ୍ ଦେଉଛନ୍ତି, ତାକୁ ଅପେକ୍ଷା କରାଯାଇଛି। କାରଣ ଆପଣ ଯଦି ଦେଖିବେ, ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ଦଳ ତରଫରୁ ବିଧିବଦ୍ଧ ଭାବରେ ମ୍ୟାନିଫେଷ୍ଟୋ ଘୋଷଣା ହେବ। ମ୍ୟାନିଫେଷ୍ଟୋରେ କ'ଣ ରହିଛି?
2019 ତୁଳନାରେ 2024ର ଏହି ସ୍ୱତନ୍ତ୍ର ଷ୍ଟ୍ରାଟେଜି ହୋଇପାରେ ମ୍ୟାନିଫେଷ୍ଟୋରେ, ଏବଂ ପାଣ୍ଡିଆନ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯାହା କୁହନ୍ତି ମ୍ୟାନିଫେଷ୍ଟୋରେ ତାହା ତ ଡେଫିନେଟଲି କରନ୍ତି। ଅର୍ଥାତ୍ ଇଏ 2024 ଗୁରୁତ୍ୱପୂର୍ଣ୍ଣ ମ୍ୟାନିଫେଷ୍ଟୋ ହେବାକୁ ଯାଉଛି ଏବେ।
ନିଶ୍ଚିତ ଭାବରେ, କାରଣ ଆପଣ ଯଦି ଦେଖିବେ, ଆଜି ଯେତୋଟି ନିର୍ବାଚନୀ ସଭାରେ ପ୍ରଚାର କରିକି ଆସୁଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ, ସେ ଗୋଟିଏ କଥାକୁ ଫୋକସ୍ କରୁଛନ୍ତି ଯେ ଆଜି ଯେଉଁ ମ୍ୟାନିଫେଷ୍ଟୋ ଜାରି କରାଯିବ, ଏଥିରେ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ଆସିବ। ଆଉ ଏ ନିଷ୍ପତ୍ତି କ'ଣ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣ ଯୁବପିଢ଼ିଙ୍କ ପାଇଁ କ'ଣ ଅଛି ଏ ମ୍ୟାନିଫେଷ୍ଟୋରେ? ଅନ୍ୟପଟେ ଯଦି ଦେଖିବେ, ଯେଉଁ କଥା କୁହାଯାଉଛି ଯେ ସବୁ ବର୍ଗଙ୍କ ପାଇଁ ଏ ମ୍ୟାନିଫେଷ୍ଟୋ, କାରଣ ପୂର୍ବ ନିର୍ବାଚନ ଗୁଡ଼ିକରେ 2019 କଥା କୁହନ୍ତୁ, 2014 କଥା କୁହନ୍ତୁ, ସେ ମ୍ୟାନିଫେଷ୍ଟୋରେ ରାଜ୍ୟବାସୀଙ୍କ ଆଗରେ ଯେଉଁ ପ୍ରୋମିଜେସ୍ ରଖିଥିଲା ଦଳ, ତାକୁ ପୂରଣ କରିଛି। ଆଉ ଅଲଗା ଦଳମାନେ ଯେଉଁମାନେ ପ୍ରୋମିଜେସ୍ ରଖୁଛନ୍ତି, ସେମାନେ ପୂରଣ କରୁନାହାନ୍ତି, ଏକଥା ମଧ୍ୟ କହୁଛନ୍ତି କାର୍ତ୍ତିକ ପାଣ୍ଡିଆନ। ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଯେହେତୁ ସମସ୍ତଙ୍କ ନଜର ରହିଛି ମ୍ୟାନିଫେଷ୍ଟୋ ଉପରେ, ମ୍ୟାନିଫେଷ୍ଟୋରେ କେଉଁ କେଉଁ ଦିଗକୁ ଆଉ ବିଶେଷ କରିକି ଯେଉଁ ସେକ୍ଟର ଗୁଡ଼ିକ ରହିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ବିଜେଡ଼ିର 2034କୁ ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟରେ ବିଜୁ ଜନତା ଦଳ କାମ କରୁଛି ଆଉ ଓଡ଼ିଶାବାସୀଙ୍କ ଆଗରେ ସେମାନେ ରଖିବାକୁ ଯାଉଛନ୍ତି ତାଙ୍କର ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ। ତେଣୁ ସେଥିପାଇଁ ଆଜି ଯଦି ଆପଣ ଦେଖିବେ, ଶଙ୍ଖ ଭବନରେ ବେଶ ଉତ୍ସାହ ରହିଛି। କର୍ମୀମାନେ, ନେତାମାନେ, ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ବିଜେଡ଼ିର ମ୍ୟାନିଫେଷ୍ଟୋରେ କ'ଣ ରାଜ୍ୟବାସୀଙ୍କୁ ରଖୁଛନ୍ତି, ପ୍ରୋମିଜେସ୍ର ବିଜେଡ଼ି ତରଫରୁ ବିଜେଡ଼ି ସୁପ୍ରିମୋ ରଖୁଛନ୍ତି। ତେଣୁ ତାକୁ ଅପେକ୍ଷା କରାଯାଇଛି। କିନ୍ତୁ ଯଦି ଆପଣ ହିଣ୍ଟସ୍ ବା ଯେଉଁ କାର୍ତ୍ତିକ ପାଣ୍ଡିଆନଙ୍କର ଯେଉଁ ରହିଛି ବିଭିନ୍ନ ସଭାରେ ତାଙ୍କର ଇସାରା ରହିଛି, ଇସାରାର ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି ଯେ ରାଧେଶ୍ୟାମ, ଆପଣ ଜାଣିଛନ୍ତି ଯୁବ ସମାଜ ପାଇଁ ଅଲରେଡ଼ି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ରାଜ୍ୟ ସରକାର। ତେଣୁ ଆଗାମୀ ଦିନରେ ଆହୁରି କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବ, ଇଏ ତାର ଆଜି ପ୍ରତିଫଳନ। ଅର୍ଥାତ୍ ସେଥିପାଇଁ ରାଜ୍ୟବାସୀଙ୍କୁ ପ୍ରୋମିଜେସ୍ କରିବେ ବିଜୁ ଜନତା ଦଳ ତରଫରୁ। କାରଣ ଆପଣ ଜାଣିଛନ୍ତି ଫାଷ୍ଟ ଫେଜ୍ ଇଲେକ୍ସନ୍ ମେ 13 ରହିଛି। ତେଣୁ ତା ପୂର୍ବରୁ ରାଜ୍ୟବାସୀଙ୍କ ଆଗରେ ବିଜେଡ଼ି ତାର ପ୍ଲାନ୍, ତାର ପ୍ରୋଗ୍ରାମ 5 ବର୍ଷ ନୁହେଁ, ଆଗାମୀ 10 ବର୍ଷ ପାଇଁ 2034 ପାଇଁ କ'ଣ କ'ଣ କରିବାକୁ ଯାଉଛି, ସେ ତାର ଯେଉଁ ରହିଛି ଲକ୍ଷ୍ୟ ରଖାଯାଇଛି ସେ ଟାର୍ଗେଟ।
ନିହାତି ପ୍ରୀତିକାନ୍ତ, 2019 ମ୍ୟାନିଫେଷ୍ଟୋରେ ବିଜୁ ଜନତା ଦଳ ଯୁବ ଶକ୍ତିକୁ ଗୁରୁତ୍ୱ ଦେଇଥିଲା, ମହିଳା ଶକ୍ତିକୁ ଗୁରୁତ୍ୱ ଦେଇଥିଲା, କୃଷକଙ୍କୁ ଗୁରୁତ୍ୱ ଦେଇଥିଲା ଏବଂ 2024ରେ ସେମିତି କିଛି ସ୍ୱତନ୍ତ୍ର ଭାବରେ କୌଣସି ଫୋକସ୍ କରିପାରେ କି ବିଜୁ ଜନତା ଦଳ?
ଦେଖନ୍ତୁ, ଏଥର ଯେଉଁ ମ୍ୟାନିଫେଷ୍ଟୋ ଆସିବ, ଏତିକି ନିଃସନ୍ଦେହରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ମ୍ୟାନିଫେଷ୍ଟୋରେ ସବୁ ବର୍ଗକୁ ଫୋକସ୍ କରାଯିବ। ବିଶେଷ କରିକି ଯୁବପିଢ଼ିଙ୍କ କଥା ଯଦି ଆପଣ ଦେଖିବେ, ଯୁବପିଢ଼ିଙ୍କ କଥାକୁ ନେଇକି ଅନେକ ସଭାରେ, କାରଣ କେନ୍ଦ୍ର ସରକାର ଯେଉଁ ପ୍ରୋମିଜେସ୍ ଭାରତୀୟ ଜନତା ପାର୍ଟି ଦେଇଥିଲା ତାକୁ ପୂରଣ କରିନାହିଁ, ସେ କଥାକୁ କହି ଆସୁଛନ୍ତି ବିଜୁ ଜନତା ଦଳର ଷ୍ଟାର କ୍ୟାମ୍ପେନର କାର୍ତ୍ତିକ ପାଣ୍ଡିଆନ ଯେ ସେମାନେ କହିଥିଲେ ଦେବେ ବୋଲି ଚାକିରି ଯୁବକ ଯୁବତୀମାନଙ୍କୁ, କିନ୍ତୁ ତା ପୂରଣ କଲେ ନାହିଁ। କିନ୍ତୁ ଏଠି ଓଡ଼ିଶାରେ ଯେଉଁମାନେ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏଠି ମାହୋଲ ଶଙ୍ଖ ଭବନରେ ଆପଣ ଦେଖନ୍ତୁ ବର୍ତ୍ତମାନ ବାଣ ଫୁଟା ଚାଲିଛି, ସମସ୍ତଙ୍କର ବାଜା ବଜା ଚାଲିଛି, କର୍ମୀମାନେ ଆସୁଛନ୍ତି, ନେତାମାନେ ଆସୁଛନ୍ତି, ସମସ୍ତେ ଯଦି ଆପଣ ଦେଖିବେ ଉତ୍ସାହିତ ଅଛନ୍ତି। କାରଣ ଗୋଟେ ଯେଉଁ ଆପଣଙ୍କର ମାହୋଲ ରହିଛି, ଯେଉଁ କଥା ଆପଣ ଯଦି ଦେଖିବେ, ଆପଣ ଦେଖନ୍ତୁ କିଭଳି ଭାବରେ ଏଠି ଶଙ୍ଖ ଭବନରେ ଯେଉଁମାନେ ନେତା ଅଛନ୍ତି, କର୍ମୀ ଅଛନ୍ତି, ସମସ୍ତେ ଉତ୍ସାହିତ ଅଛନ୍ତି ଯେ ଏଠି ଅପେକ୍ଷା କରାଯାଇଛି ସମସ୍ତେ ଯେତେବେଳେ ମ୍ୟାନିଫେଷ୍ଟୋ ଆସିବ, କେଉଁ ବର୍ଗଙ୍କ ପାଇଁ କ'ଣ ରହୁଛି, ଯେଉଁ କଥା କୁହାଯାଉଛି ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ଆସିବ। ଅର୍ଥାତ୍ ଏଥିରେ ଟାର୍ଗେଟ ରଖାଯାଇଛି କେଉଁ କେଉଁ କ୍ଷେତ୍ରରେ କ'ଣ କରାଯିବ, 2034 ପାଇଁ ଯେଉଁ ଟାର୍ଗେଟ ରହିଛି, ପ୍ଲାନ୍ ପ୍ରୋଗ୍ରାମ ରହିଛି, ତାକୁ ଆଜି ରାଜ୍ୟବାସୀଙ୍କ ଆଗରେ ବିଜେଡ଼ି ତରଫରୁ ରଖାଯିବ। ତ ସେଥିପାଇଁ ଆପଣ ଯଦି ଦେଖିବେ, ଦଳର ଯେଉଁମାନେ ବରିଷ୍ଠ ନେତା କିଛି ଆସିକି ପହଞ୍ଚିଲେଣି, ଆଉ ମଧ୍ୟ କିଛି ଆସିକି ପହଞ୍ଚିବେ, ଯାହା ରହିଛି ସୂଚନା ରହିଛି। ତେଣୁ ସେ ଦୃଷ୍ଟିରୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ବିଜେଡ଼ି ସୁପ୍ରିମୋ କ'ଣ ପ୍ଲାନ୍ ପ୍ରୋଗ୍ରାମ ରଖିଛନ୍ତି ଓଡ଼ିଶାବାସୀଙ୍କ ଆଗରେ, କ'ଣ ତାଙ୍କର ରହିଛି ଆଗାମୀ 10 ବର୍ଷ ପାଇଁ ଯୋଜନା ରହିଛି ସେ ସମ୍ପର୍କରେ କେଉଁ, କାରଣ ଆପଣ ଦେଖିବେ ଅନେକ ସେକ୍ଟରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ତେଣୁ ଆଗାମୀ ଦିନରେ କ'ଣ କ'ଣ କେଉଁ ସେକ୍ଟରରେ ଯେଉଁ ଯେଉଁ ସେକ୍ଟର ପୋଟେନ୍ସିଆଲ ରହିଛି, ଯେମିତି ଆପଣ ଦେଖିବେ IT sector କଥା କୁହନ୍ତୁ, IT ସେକ୍ଟରରେ ବର୍ତ୍ତମାନ ଓଡ଼ିଶା ଏକ ହବ୍ ହେବାକୁ ଯାଉଛି। ତେଣୁ ଯୁବପିଢ଼ିଙ୍କ ପାଇଁ ଚାକିରି କଥା କୁହନ୍ତୁ, କର୍ମ ନିଯୁକ୍ତି କଥା କୁହନ୍ତୁ, ଏସବୁକୁ ନେଇକି ଅନେକ ଯେଉଁ, କାରଣ ଯେତେବେଳେ ଏ ଇସ୍ତାହାର କମିଟି ଗଠନ କରାଗଲା, କମିଟି ଗଠନ କରାଗଲା, ସେତେବେଳେ ରାଜ୍ୟବାସୀଙ୍କ ଆଗରେ ସମସ୍ତଙ୍କର ମତାମତ ଲୋଡ଼ିଥିଲେ।
ବିଜୁ ଜନତା ଦଳର ମୁଖ୍ୟ ନିର୍ବାଚନ ରଣନୀତିକାର ଯେ ସେମାନଙ୍କର କ'ଣ ରହିଛି, ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ କରାଯିବା ଦରକାର, ସେଥିପାଇଁ ମତାମତ ଲୋଡ଼ିଥିଲେ। ଆଉ ଏବେ ଯେଉଁ ମତାମତ ଆସିଛି ଲୋକଙ୍କ ଠାରୁ, ରାଜ୍ୟବାସୀଙ୍କ ଠାରୁ, ତାକୁ ଦୃଷ୍ଟିରେ ରଖିକି ଏ ମ୍ୟାନିଫେଷ୍ଟୋ ପ୍ରସ୍ତୁତ କରାଯାଇଛି। ଆଜି ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ସେ ମ୍ୟାନିଫେଷ୍ଟୋକୁ ଜାରି କରିବ ବିଜେଡି। ତେଣୁ ଏବେ ଦେଖିବାର କଥା ରାଧେଶ୍ୟାମ, ମ୍ୟାନିଫେଷ୍ଟୋରେ କ'ଣ ଡିଫରେନ୍ସ କ'ଣ ରହୁଛି ଭାରତୀୟ ଜନତା ପାର୍ଟି କଂଗ୍ରେସ। କାରଣ ସେମାନେ ଗୋଟେ କଥା ବିଜେଡି ସ୍ପଷ୍ଟ କରୁଛି ଯେ ସେମାନେ ଯେଉଁ ପ୍ରୋମିଜେସ୍ ଦେଉଛନ୍ତି ତାକୁ ପୂରଣ କରୁନାହାନ୍ତି, କିନ୍ତୁ ବିଜେଡି ଯେଉଁ ପ୍ରୋମିଜେସ୍ ଦେଉଛି ତାକୁ ପୂରଣ କରୁଛି। କାରଣ ବିଗତ ଦିନରେ ଆପଣ ଦେଖିବେ 2019 ମସିହାରେ ଯେଉଁ ପ୍ରୋମିଜେସ୍ ଦିଆଯାଇଥିଲା, ଯେତେବେଳେ ନୂଆ ସରକାର ହେଲା ପ୍ରଥମ ମନ୍ତ୍ରୀ ପରିଷଦ ବୈଠକରେ ଆପଣ ଯଦି ଦେଖିବେ ତାକୁ ସଂକଳ୍ପ ଭାବରେ ରାଜ୍ୟ ସରକାର ନେଇଥିଲେ। ଅର୍ଥାତ୍ ଯେଉଁ ଯେଉଁ କଥା ରାଜ୍ୟ ସରକାରଙ୍କ
2019 ପରେ ଏବଂ ଗତ 5 ବର୍ଷର ମଧ୍ୟରେ ଯେଉଁ ମ୍ୟାନିଫେଷ୍ଟୋ 2019ରେ ଘୋଷଣା ହୋଇଥିଲା ବିଜୁ ଜନତା ଦଳର ଏବଂ ସେ ଅନୁସାରେ ସରକାର କାମ କରିଛନ୍ତି, ମହିଳାଙ୍କୁ ସଶକ୍ତିକରଣ କରିଛନ୍ତି, ଚାଷୀଙ୍କ ପାଇଁ ଫୋକସ୍ କରାଯାଇଛି, ଯୁବ ଶକ୍ତିକୁ ପ୍ରାଧାନ୍ୟ ଦେଇଛନ୍ତି ସରକାର। ତେବେ 2024 ମ୍ୟାନିଫେଷ୍ଟୋ କେମିତି ସମସ୍ତଙ୍କ ପାଇଁ ହସ ଆଣୁଛି, କାର୍ତ୍ତିକ ପାଣ୍ଡିଆନ କେଉଁ ଇସାରା ଦେଇଛନ୍ତି ତାହା ମ୍ୟାନିଫେଷ୍ଟୋ ଯେତେବେଳେ ଘୋଷଣା ପରେ ଜଣାପଡ଼ିବ ମଧ୍ୟ ଅପେକ୍ଷା କରିବା। ପ୍ରୀତିକାନ୍ତ, ଆଉ କିଛି ସମୟ ମଧ୍ୟରେ ବାହାରିଯିବ ମ୍ୟାନିଫେଷ୍ଟୋ ବିଜୁ ଜନତା ଦଳର। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଆମ ସହିତ ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଶଙ୍ଖ ଭବନରୁ ଯୋଡ଼ି ହୋଇଥିଲେ।